ନବୀନ ଦେଖେଇଲେ ଅସଲ ରୂପ, ବିଜେଡିରୁ ତଡ଼ା ଖାଇଲେ ଅମରେଶ। ନବୀନଙ୍କ ସିଧା କଥା, ଭାଙ୍ଗିଯିବି ପଛେ ନଇଁବି ନାହିଁ। ନିର୍ବାଚନରେ ବିଶ୍ୱାସ ଭାଙ୍ଗିଥିଲେ, ଏବେ ଉଚିତ ଦଣ୍ଡ ପାଇଲେ ବାଇଆ। ନବୀନଙ୍କ ଧଳା କୁର୍ତ୍ତାକୁ କଳା କରିବା ପାଇଁ ବିରୋଧୀଙ୍କ ପ୍ଲାନକୁ ଗୁଞ୍ଜ ମାରି ସଫା କରିଦେଲେ ନବୀନ। ଏବେ ଆକ୍ସନ ମୋଡ଼ରେ ନବୀନ। ପୁଣି ବିରୋଧୀଙ୍କୁ ଚକମା ଦେଲେ ବିଜେଡ଼ି ସୁପ୍ରିମୋ। ଦଳ ଶାସନରେ ଥାଉ କି ନଥାଉ, ନୀତି ଆଦର୍ଶ ସବୁବେଳେ ସମାନ ରହିବ ବୋଲି ସଫା ସଫା କହିଦେଲେ ନବୀନ। ଧଳା କୁର୍ତ୍ତାରେ କଳା ଛିଟା ସଫା କରିବାର କଳା ନବୀନଙ୍କୁ ବେଶ ଭଲ ଭାବେ ଜଣା। ତେବେ ବିଜେଡି 2024 ନିର୍ବାଚନ ହାରିବା ପରେ ଏବେ ସଙ୍କଟରେ ଅଛି, ତାହା ସମସ୍ତଙ୍କୁ ଜଣା। ଏବେ ବିଜେଡି ପାଇଁ ନେତାଙ୍କ ଦଳ ଛାଡ଼ିବା ବା ଦଳରୁ ତଡ଼ିବା ସଂଗଠନ ଦୁର୍ବଳ ହେବାର କାରଣ ହୋଇପାରେ। ହେଲେ ସଂଗଠନ ଦୁର୍ବଳ ହେଉ କି ଦଳ ଭାଙ୍ଗୁ, କିନ୍ତୁ ବଦମାସ ଆଉ ବିବାଦୀୟ ନେତାଙ୍କ ସ୍ଥାନ ବିଲକୁଲ ବିଜେଡିରେ ନାହିଁ ବୋଲି ସିଧା ସିଧା କହିଛନ୍ତି ନବୀନ ପଟ୍ଟନାୟକ। କ୍ଷମତାରେ ଥିବା ବେଳେ ନବୀନଙ୍କ ନୀତି ଆଦର୍ଶ ଯାହା ଥିଲା, ଏବେ ମଧ୍ୟ ସେଇଆ ଅଛି। ଭୁବନେଶ୍ୱରରେ ବିଜେଡି ଭୋଟ ବ୍ୟାଙ୍କ ପାଇଁ ଅମରେଶ ଜେନା ବଡ଼ ଚେହେରା ହୋଇଥିଲେ ମଧ୍ୟ ତାଙ୍କୁ ଦଳରୁ ନିଲମ୍ବନ କରି ବିରୋଧୀଙ୍କ ମୁହଁ ବନ୍ଦ କରିଛନ୍ତି ନବୀନ ପଟ୍ଟନାୟକ। ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଗର୍ଭ ନଷ୍ଟ କରିବା ଅଭିଯୋଗରେ ବାଇଆ ଗିରଫ ହେବା ପରେ ଦଳରୁ ତଡ଼ି ଦେଇଛନ୍ତି ନବୀନ। ନିର୍ବାଚନ ସମୟରେ ବାଇଆ ଦଳକୁ ନାକରେ କନ୍ଦାଇଥିଲେ, ହେଲେ ସେତେବେଳେ ମୁହଁ ଖୋଲିନଥିଲେ ନବୀନ। ହେଲେ ଆଜି ଯେତେବେଳେ ନାରୀ ନିର୍ଯାତନା ଅଭିଯୋଗ ଆସିଛି, ଆଗ ପଛ କିଛି ବିଚାର ନ କରି ଅମରେଶ ଜେନାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ନବୀନ ପ୍ରମାଣ କରିଦେଇଛନ୍ତି କି ଦଳରେ ମୁହଁ ଫୁଲା ଚଳିବ, କିନ୍ତୁ ଦୁର୍ନୀତି କି ଅନୀତି ଚଳିବ ନାହିଁ। ସେ ଯେତେ ବଡ଼ ହୁଅନ୍ତୁ କି ଖାସ୍ ହୁଅନ୍ତୁ, ଦୁର୍ନୀତି ଅନୀତିରେ କ୍ଷମା ନାହିଁ ବୋଲି ଏମିତି ପୁଣି ନବୀନ ପ୍ରମାଣ କରିଦେଇଛନ୍ତି। ସେ ପ୍ରଶାନ୍ତ ଜଗଦେବ ହୁଅନ୍ତୁ କି ପ୍ରଫୁଲ୍ଲ ମାଝୀ ଅବା ଜୟରାମ ପଞ୍ଜି କି ପ୍ରଦୀପ ପାଣିଗ୍ରାହୀ, ତେବେ ତାଙ୍କ କଥା କୁହନ୍ତୁ, ଯିଏ ଆଜି ବିଜେଡିରେ ନାହାନ୍ତି, ସେମାନଙ୍କୁ ସବୁବେଳେ ନବୀନ ସଠିକ ଶାସ୍ତି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ନବୀନଙ୍କ ଧଳା କୁର୍ତ୍ତାରେ ଯିଏ କଳା ଛିଟା ଲଗାଇବାକୁ ଚେଷ୍ଟା କରିଛନ୍ତି, ନବୀନ ତାଙ୍କୁ ଚାରୁ ମାଛି କାଢ଼ି ଫୋପାଡ଼ିଲା ପରି ଫିଙ୍ଗି ଦେଇଛନ୍ତି। ତେବେ ଦେଖାଯାଉ ନବୀନଙ୍କ ଆକ୍ସନ ପରେ ବିରୋଧୀ କି ରିଆକ୍ସନ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।